କୁନ୍ତଳା, ମୀନା, ସନ୍ଧ୍ୟା, ବାସନ୍ତୀ, ମଞ୍ଜୁ ଓ ରଶ୍ମି ସମସ୍ତେ ଆଖିରେ ନେଇ ଚାଲିଛନ୍ତି କିଛି ସ୍ୱପ୍ନ। କିଏ ଚାହେଁ ଏକ ଭଲ ଜୀବନ ତ କିଏ ଚାହେଁ ଆତ୍ମନିର୍ଭର ହେବ। କିଏ ବ୍ୟବସାୟ କରିବାକୁ ଚାହେଁ ତ କିଏ ଟେଲରିଂ କରିବାକୁ। କାହାର ସ୍ୱପ୍ନ ଉଚ୍ଚଶିକ୍ଷା ହାସଲ କରି କିଛି କରି ଦେଖାଇବାକୁ। ହେଲେ ସମସ୍ତଙ୍କର ଅସୁବିଧା ତ ଗୋଟିଏ, ଏତେ ସ୍ୱପ୍ନ ପାଇଁ ଟଙ୍କା କିଏ ଦେବ? ମାତ୍ର ଏବେ ଅନ୍ଧାରକୁ ଦୂର କରି ଆସିଛି ଡବଲ ଇଞ୍ଜିନର ନୂଆ ସୂର୍ଯ୍ୟ। ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି ମୋହନ ସରକାର। ଓଡ଼ିଶା ଇତିହାସର ସବୁଠୁ ବଡ଼ ମହିଳା କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି ମୋହନ ସରକାର। 1 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି ପ୍ରଥମ କିସ୍ତିର 5,000 ଟଙ୍କା। ଏବେ ମହିଳାଙ୍କ ସବୁ ସ୍ୱପ୍ନ ହେବ ପୂରଣ। ମାତୃଶକ୍ତି ସଶକ୍ତ ହେଲେ ହିଁ ସଶକ୍ତ ହେବ ଆମ ରାଜ୍ୟ, ସଶକ୍ତ ହେବ ଆମ ଦେଶ।